ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା ଆଳୁ ବାଇଗଣ ବଡ଼ି ଟମାଟୋ ଫୁଟା ତରକାରୀ କେମିତି ଭାବରେ ତିଆରି ହେଉଛି। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ କଢ଼େଇ ବସେଇଲି, ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ଏଠି ଆମର ତେଲ ଗରମ ହେଇଗଲା। ତାପରେ ଏଠି ମୁଁ କାଟିକି ରଖିଛି 2ଟା ଆଳୁ, 2ଟା ବାଇଗଣ, 2ଟା ପିଆଜ, 2ଟା ଟମାଟୋ। ଫାଷ୍ଟ ମୁଁ ଆଳୁକୁ ଟିକେ ଭାଜିଦେବି ସ୍ଲାଇଟ୍। ଜଷ୍ଟ ଲାଲ ହେଇ ଆସିବ, ତାପରେ ଆମେ ପାଣି ଢାଳିବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ ଆଳୁକୁ ଭାଜୁଛି। ଏବେ ଆମେ ପାଣି ଦେଇଦେବା। କଭର ଦେଇଦେବା। ଯେତେବେଳେ ଆଳୁ ଫୁଟିବ ତାପରେ ଆମେ କଟା ହେଇଥିବା ବାଇଗଣକୁ ସେଥିରେ ପକାଇଦେବା। ଦେଖନ୍ତୁ ଆମର ପାଣି ଭଲ ଭାବରେ ଫୁଟିଗଲା। ଏଠି ମୁଁ ବାଇଗଣ ରଖିଛି। ପାଣି ଫୁଟିଲେ ବାଇଗଣ ପକାଇଲେ ବାଇଗଣଟା ପରଫେକ୍ଟ ରହିବ ଆଉ ଆମର ଠିକ୍ସେ ସିଝିବ। ଦେଖନ୍ତୁ କେଉଁଭଳି ଭାବରେ ମୁଁ ବନଉଛି। ଏବେ ଆମେ କଭର ଦେଇଦେବା। ଟିକେ ସିମ୍ କରିଦେବା ଗ୍ୟାସ୍କୁ। ଚାଲନ୍ତୁ ଏବେ ଆମେ ଦେଖିଦେବା ଆଳୁ କେମିତି ସିଝିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଆଳୁ ସିଝି ଯାଇଛି। ଆମେ ଏବେ ଫୁଟେଇ ଦେବା। ମୁଁ କଢ଼େଇ ବସେଇଲି, ଏଥିରେ ଫୁଟଣ, ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ମୁଁ ତିଆରି କରିକି ଏଥିରେ ରଖିଛି। ଦେଖନ୍ତୁ ଫାଷ୍ଟ ମୁଁ ଏଥିରେ ତେଲ ଦେବି। ଦେଖନ୍ତୁ ଫୁଟଣ ପରେ ମୁଁ କଟା ହେଇଥିବା ପିଆଜ ପକାଇବି। ଦେଖନ୍ତୁ ଆମର ପିଆଜର କଲର୍ ଚେଞ୍ଜ ହେଉଛି। ଯେତେବେଳେ ପିଆଜର କଲର୍ ବ୍ରାଉନ୍ କଲର୍ ଆସିବ, 5 ମିନିଟ୍ ଆମେ ଏବେ ଛାଡ଼ିଦେବା ହେବା ଲାଗି। ତେଲ ବାହାରୁଛି। ତାପରେ ଏଠି ରଖିଥିବା ଲଙ୍କାଗୁଣ୍ଡ ଆମେ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ମୁଁ ସେତେବେଳେ ପକେଇଥିଲି, ମୁଁ ଏଠି ଅଳ୍ପ ପକେଇବି। ଏଠି ଆମେ ଲୁଣ ଦେଖନ୍ତୁ ମୁଁ କେଉଁଭଳି ଭାବରେ ପକାଉଛି। ତାପରେ ଆମେ ଆଳୁ ବାଇଗଣ ଢାଳିଦେବା। ଆଳୁ ବାଇଗଣ ଆମେ ପକାଇଦେବା। ତାପରେ ଭଜା ହେଇଥିବା ବଡ଼ିକି ମୁଁ ପକେଇଲି। 5 ମିନିଟ୍ ଆମେ କଭର୍ କରିଦେବା। ଏବେ ଆମର ଆଳୁ ବାଇଗଣ ଫୁଟା ତରକାରୀ ହେଇଯାଇଥିବ। ଆମେ ଏବେ କଭର୍ ଖୋଲି ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆଉ ଝୋଳ ସବୁକିଛି ଆମର ହେଇଯାଇଛି।